ଆଜ୍ଞା, ଆରମ୍ଭରୁ ଗୋଟେ ଖୁସି ଖବର ଆପଣମାନଙ୍କୁ ଜଣେଇଦେବୁ, ଆମେ ଜିତିଲୁ ରାଣ। ଆଜ୍ଞା, ପୁଣି ଜିତିବାଟା ଏମିତି ସେମିତି ନୁହଁ, ବିନା ପ୍ରତିଦ୍ୱନ୍ଦିତାରେ ବିଜୟ, ମାନେ କେହି ଜଣେ ବି ଆମ ବିରୁଦ୍ଧରେ ଠିଆ ହେବାକୁ ସାହସ କରିପାରିଲେନି ରାଣ। ଆପଣ ନିଶ୍ଚୟ କହିବେ କାହିଁ ଗୋଟେ କାହିଁ ବକର ବକର ହେଉଛ କହିଲା, ହଁ ତମେ ପୁଣି ଇଲେକ୍ସନ୍ ଜିତିଯିବ ବିନା ପ୍ରତିଦ୍ୱନ୍ଦିତାରେ, ଇଏ କଥା କ'ଣ ହେବ? ଅବଶ୍ୟ ଆଜ୍ଞା ଆପଣଙ୍କ କଥା ଠିକ୍, ସିଏ ଭାଗ୍ୟ ଆଜ୍ଞା ଆମର ନାହିଁ। ଭାଗ୍ୟ ତ ଗଲା 17 ବର୍ଷ ହେଲା ଗୋଟାଏ ଦଳ ପାଖରେ, ମାନେ ବିଜେଡି ପାଖରେ ଡେଉଁଛି, ଆଉ କାହାର ସେ ଭାଗ୍ୟ ହେବ? ଆପଣ ବି ଦେଖନ୍ତୁ ଭାଗ୍ୟ ଡିଆଁ ଦଳର କର୍ମୀମାନେ ଏବେ କେମିତି ବିଜୟ ଖୁସିରେ ଡିଆଁ କୁଦା ହେଉଛନ୍ତି। ଏପଟେ ଡିଜେ ବାଜୁଛି, ସେପଟେ ଡିଆଁ କୁଦା ଚାଲିଛି। ଇଏ ଭାଇକି ଦେଖନ୍ତୁ, ସିଧା ଡିଜେ ଉପରେ ପତାକା ଖୋସିଲେଣି, ଆଉ ଏଇଠି ପତାକାଟା ଖୋସିଦେଲେ ମସ୍ତ କାମ ଦେବ। କଥା ବୁଝନ୍ତୁ, ଯେଉଁ ଭଳିଆ ବାଜା ବାଜୁଛି ସେଇ ତାଳରେ ପାଦ ପଡ଼ିବ କି ନାହିଁ? ଏବେ ତ ପାଦଗୁରା ପୁରା ଶଙ୍ଖ ମାର୍କା ପଡ଼ିବ। ଆହା, ଏପଟେ ଶଙ୍ଖ ଉଡୁ ଉଡୁ, ସେପଟେ ଜଣେ ଭାଇ ଶଙ୍ଖ ବାନା ଧରିକି ଗିରଗିରକିନା ଡେଇଲେଣି। ଏ ଦୃଶ୍ୟ ଦେଖି ଆପଣମାନେ ନିଶ୍ଚିତ ଭାବରେ ଟିକେ ନାକୁ ସନ୍ଦେହରେ ପଡ଼ିଯିବେଣି। ଆରେ ଭାଇ, ଏବେ ତ କିଛି ଇଲେକ୍ସନ୍ ବିଲେକ୍ସନ୍ ହେଇନି, ବିଜେଡି ପୁଣି ଜିତିଲା କେମିତି, କେଉଁଠି କ'ଣ ଜିତିଲା, ଜିତିକି ପୁଣି ଡିଜେ ପ୍ରସେସନ୍ ବାହାରିଲା, କେମିତି କ'ଣ ହେଲା? ଏଗୁଡ଼ା ବୋଧେ ଗଲା ପଞ୍ଚାୟତ ଇଲେକ୍ସନ୍ ବେଳର ଦୃଶ୍ୟ। ଭାଇଲୋ, ଇଏ ପୁରୁଣା ଦୃଶ୍ୟ ନୁହେଁ, ଅର୍ଖ ନୂଆ ଦୃଶ୍ୟ, କଲେଜ ଇଲେକ୍ସନ ବିଜୟ ବେଳାର ଦୃଶ୍ୟ। ଆମ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭର କଲେଜର ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ଛାତ୍ର ନେତା। କଥା କ'ଣ ହେଲା ନା, ଏଠିକା ଛାତ୍ର ସଂସଦ ନିର୍ବାଚନରେ କେବଳ ଏଇ ଗୋଟାଏ ଗୋଷ୍ଠୀର ପିଲାଏ ପ୍ରାର୍ଥୀପତ୍ର ଦାଖଲ କଲେ, ଏମାନଙ୍କ ବିରୁଦ୍ଧରେ କେହି ଠିଆ ହେଲେନି। ଫଳ ତ ସେଇ, ଆଉ କ'ଣ, ଏମାନଙ୍କୁ ବିଜୟୀ ଘୋଷଣା କରାଗଲା। ଆଉ ସେଠି ବିଜୟୀ ଘୋଷଣା ସରୁ ସରୁ ଏଠି ମେଲଣ ଷ୍ଟାର୍ଟ। ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ କି କଲେଜ ଇଲେକ୍ସନରେ ତ ଦଳୀୟ ପତାକା ମନା, କ୍ୟାମ୍ପସ୍ ଭିତରେ କି ବାହାରେ ଦଳୀୟ ପତାକା ବା ଚିହ୍ନ ବ୍ୟବହାର ନ କରିବାକୁ ସେ ଲିଙ୍ଗଡୋ କମିଶନ ତାଙ୍କର ସେ ଗାଇଡ଼ଲାଇନ୍ସରେ ଲେଖିଲେ, କଡ଼ା ନିର୍ଦ୍ଦେଶ ଦେଲେ। ଇଏ ପିଲା ଫୁଲ୍ ଜୋସ୍ରେ ବିଜେଡି ପତାକା ଧରି ନାଚୁଛନ୍ତି, ଇଏ କାହିଁ କେମିତି କ'ଣ ହ୍ୱାଟ୍? ଆପଣ ଭଲ କଥା କହୁଛନ୍ତି, ନିୟମ କିଏ ତିଆରି କରୁଛି? କିଏ ତିଆରି କରୁଛି? ଆମ ସରକାର ତିଆରି କରୁଛି। ଆମ ପିଲା ତ ସେଇ ସରକାରୀ ବାନାକୁ ଧରି ବୁଲୁଛନ୍ତି ନା, ନିୟମ ଭାଙ୍ଗିଲେ କେଉଁଠି? ଆମକୁ ଲାଗୁଛି ଆପଣଙ୍କ ଭିତରେ ଗୋଟେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେଲାଣି, ସବୁ କଥାରେ ଗୋଟେ କିଏ ଆପଣ ପୁରେଇବା ଆପଣଙ୍କ ଅଭ୍ୟାସ ହେଲା। ପିଲା ଆମର କେତେ ଖୁସିରେ ନାଚୁଛନ୍ତି, ସେଇଟା ଦେଖିକି ଅନ୍ତତଃ ଖୁସି ହୁଅନ୍ତୁ। କି ଖୁସି, ଏତେ ଖୁସି ଯେ ଆଜ୍ଞା ନିର୍ବାଚିତ ନେତା ବି ଗେଣ୍ଡୁମାଳ ପକେଇ ନାଚିଲେଣି।
ତମେ ବାହେଇଛ ନା ବାଡୁଅ ଅଛ? ଏ ତମେ ବାହେଇଛ ନା ବାଡୁଅ ଅଛ?
ନାଇଁ ନାଇଁ, ଆମ ପିଲେ ଏବେଠୁ ନାଚ ଶିଖିବା ଜରୁରୀ, ଆଗକୁ ପୁଣି ବଡ଼ ହେଇକି ବଡ଼ ନେତା ହେଲା ପରେ ଜନତାଙ୍କୁ ନଚେଇବେ କି ନାହିଁ? ଏଠି ଦେଖନ୍ତୁ ଆମ ଛାତ୍ର ନେତାଙ୍କର ଏମନ୍ତ ଖୁସିବାସି ଯୋଗୁଁ ରାସ୍ତାଘାଟ ବି ଜାମ୍। ଆମର କିନ୍ତୁ ଆଜ୍ଞା ନାଚିବାର ନାହିଁ, ଆମ୍ଭେ ଅନ୍ୟତ୍ର ଯାଇ ଫ୍ୟୁଜ ଖୋଜିବୁ। ଜୟ ଜଗନ୍ନାଥ।